ଦେଖିବା 51ରୁ 59 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ। ବହୁତ ସିମ୍ପଲ୍ ଟ୍ରିକ୍ ଆମେ ଆପ୍ଲାଏ କରିକି ଏ ସଂଖ୍ୟା ଗୁଡ଼ିକର ବର୍ଗ ସହଜରେ ବାହାର କରିପାରିବା। ଦେଖିବା, ଏଠି ସଂଖ୍ୟା ଅଛି 51, ଯେଉଁଟାକି 51 50ରୁ କେତେ ଅଧିକ? 1 ଅଧିକ। ତ ଆମେ କ'ଣ କରିବା? 25ରେ 1 ମିଶାଇବା। 25ରେ 1 ମିଶାଇଲେ କେତେ ହେଇଯିବ? 26 ହେଇଯିବ। ହେଲା, ମନେ ରଖିଥିବା 25 ହେଉଛି ଆମର ସବୁ ସଂଖ୍ୟା ପାଇଁ ଦରକାର ହେବ। ଏଇ ଯେଉଁ ଯେତିକି 51ରୁ ଆମେ 59 ପର୍ଯ୍ୟନ୍ତ ସଂଖ୍ୟା କରିବା, 25 ସବୁ ସଂଖ୍ୟାରେ ଦରକାର ହେବ। ତ ଦେଖିବା, ଏଇଟା ଯେହେତୁ 1 ଅଧିକ 50 ଠାରୁ, ଆମେ 1 ମିଶାଇଲେ, 25ରେ 1 ମିଶାଇଲେ ହେଉଛି 26। ତାପରେ ଏଇ ଯେଉଁ ସଂଖ୍ୟା ଅଛି କେତେ ଅଧିକ? 1 ଅଧିକ। ତ 1ର ବର୍ଗ, ଏଠି ଯେହେତୁ ଦୁଇଟା ସଂଖ୍ୟା ପଡ଼ିବ, ଆମେ ଲେଖିବା 0 1 ହେଇଗଲା। ଏଇଟା ହେଉଛି 51ର ବର୍ଗ। ଠିକ୍ ସେହିପରି ଭାବେ ଏଇଠି କ'ଣ ହେଇଯିବ? ଏଇଟା 50ରୁ କେତେ ଅଧିକ? 2 ଅଧିକ। ତ 25ରେ 2 ମିଶାଇଲେ ହେଇଯିବ 27, ଆଉ 2ର ବର୍ଗ ହେଇଯିବ 4। ତ ଏଠି ଦୁଇଟା ଡିଜିଟ୍ ଦରକାର, ସେଥିପାଇଁ ଆମେ 0 4 ଲେଖିବା। ତାପରେ ଦେଖିବା, ଏଇଠି 50ରୁ କେତେ ଅଧିକ? 3 ଅଧିକ। ତ ଆମେ କେତେ ମିଶାଇବା? 25ରେ 3 ମିଶାଇବା। 3 ମିଶାଇଲେ କେତେ ହେଇଯିବ? 28, 28। ଆଉ 3ର ବର୍ଗ 9। ତ ଆମେ କ'ଣ ଲେଖିବା? 0 9। ତାପରେ ଦେଖିବା, ଏଠି 54 କେତେ ଅଧିକ? 50ରୁ 4 ଅଧିକ। ତ 25ରେ ଆମେ କେତେ ମିଶାଇବା? 4। ତ ହେଇଯିବ 29। ତ 4ର ବର୍ଗ ହେଇଯିବ 16। ଏଠି ଦୁଇଟା ଅଙ୍କ ପଳା ଆସୁଛି, ଶୂନ ଆଡ଼୍ କରିବାକୁ ପଡ଼ିବନି। ତାପରେ ଦେଖିବା, ଏଇଟା 50ରୁ 6 ଅଧିକ। 25ରେ 6 ମିଶାଇଲେ କେତେ ହେଇଯିବ? 31। ତ 6ର ବର୍ଗ 36। ତାପରେ ଏଠି 50ରୁ 7 ଅଧିକ, କେତେ ହେଇଯିବ? 25ରେ 7 ମିଶାଇଲେ 32, ପ୍ଲସ୍ ଏଠି 7ର 49। ସେମିତି ଏଇଟା ହେଇଯିବ 33, 8ର 64। ତାପରେ 59, 9 ଅଧିକ, ତ ଏଇଟା ହେଇଯିବ 34 ପ୍ଲସ୍ 9ର ବର୍ଗ 81। ତ ଏଭଳି ଆମେ ଅତି ସହଜ ଟ୍ରିକ୍ ଆପ୍ଲାଏ କରିକି ବର୍ଗ ଗୁଡ଼ିକ ନିର୍ଣ୍ଣୟ କରିପାରିବା।